କହିଥିବୁ। ଏକ, ଦୁଇ, ତିନି।
ଚାଷ କଲେ ଲାଭ ହବନି।
ଏମିତି ଆଉ କଣ?
ABCD, ABCD ଦବା କଥା ତୁ ମାଗୁଛୁ, ଛୁକେଗା ନାହିଁ।
ଏଇଟା ହେଲା କୋକଲି ଶୁଖୁଆ, ଏଇଟା ପଥର ମୁଣ୍ଡି। ଏଇଟା ମହୁରୁଡ଼ି।
ଭିଡ଼ି ଦଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇନା ଟାଇମ୍ ହେଇଗଲାଣି 9ଟା। ସକାଳୁ ସକାଳୁ ଆମର ମାଛ ଭଜା ଚାଲିଲାଣି। ମୋ ପେଟ କିନ୍ତୁ ଖରାପ ହେଇଯାଇଛି, ମୁଁ ଖାଇପାରିବିନି ବୋଲି ମାଛ। ମାଛ ଆଉ କେତେ ଅଛି?
ସଇଲେ, ଖାଲି ମୁଣ୍ଡଟା ଅଛି।
ହୁଁ? ମାଛ ମୁଣ୍ଡଟା ଅଛି। ଆଉ ଏପଟେ ବୋଉ, ଏଇଟା କ'ଣ କରୁ? କୋବି। କୋବି କ'ଣ ତୋର ଏମିତି କଲର ଦେଖାଯାଉଛି? କୋବି ମାଛ ପଡ଼ିକି ଛିଞ୍ଚଡ଼ା ଆଉ ମୂଳା ଆଳୁ ବେସର ଭଜା। ଏଟା ହେଉଛି ରାତିର ଚିକେନ କଷା। କିନ୍ତୁ ମୁଁ ଆଜି କିଛି ଖାଇପାରିବିନି, ଯେହେତୁ ମୋ ପେଟଟା ଟିକେ ଗଡ଼ବଡ଼ ହେଇଯାଇଛି। ସେଥିପାଇଁ ଆଜି ଏତେ ଆଇଟମ୍ ହେଇଛି, ମୁଁ କିନ୍ତୁ ଖାଇପାରିବିନି। ପେଟ ଗ୍ୟାସ୍ ହେଇଯାଇଛି, ଖାଲି ପେଟ ଗୁଡ଼ଗୁଡ଼ୁ ହେଇଛି। ଆଜି କଦଳୀ ଚୁଡ଼ା ଖାଇବି। ଏ କଦଳୀ ଅଛି?
କଦଳୀ ଅଛି ଗୋଟେ ଯୋଡ଼େ, ଚୁଡ଼ା ଦିଟା ଆଣ।
ନା।
ଖାଇବ କଣ? ଆଇଡି ନା କଣ?
ସେ ଖାଇବ ରୁଟି?
ନା, ମୁଁ ପାଗଳ।
ଖାଇଲେ କଣ ହବ?
କଦଳୀ ଚୁଡ଼ା ଖାଇବି। ଆଗକୁ କହିବି ମାଛ ଫାଛ ଚିକେନ ଖାଇ ପୁଣି ଏଇନେ ପେଟ ଖରାପ ହବ।
ତୁ ଆଉ ସୂର୍ଯ୍ୟ ଆସେ ଗୋଟେ ସେକେଣ୍ଡ ରଖିଲେ ଚୁଡ଼ା ଆଣିବ।
ନା, ଏବେ ଯଦି ଚୁଡ଼ା କଦଳୀ ଖାଇକି ଟିକେ ପେଟଟାକୁ ସଫା କରିଦେଲେ, ଖରା ବେଳକୁ ଚିକେନ ଫିକେନ ଖାଇବି।
କିଏ ଯିବ?
ଟାଇମ୍ 10ଟା, ତଥାପି କୁହୁଡ଼ି ହେଇଛି, ଦେଖିପାରୁଥିବେ। ଆଉ ଜେଜେ ଆମର ଏଠି ବସିଛନ୍ତି। ଜେଜେ, ଖାଇସାରିଲଣି ଟି? କ'ଣ ଖାଇଲ? କ'ଣ ଖାଇଲ? ଚାହା ରୁଟି। ଜେଜେଙ୍କର ସବୁବେଳେ ଚାହା ଆଉ ରୁଟି ସକାଳୁ ସକାଳୁ। ଶୀତ ଜେଜେ କହୁଛି। ତ ସକାଳୁ ସକାଳୁ ପଖାଳ କଂସା ଯେଡ଼େ ବଡ଼ ତ ଖାଇପାରିବୁଟି? ହଁ, ବୋଉ କେଡ଼େ ବଡ଼ କଂସା ଧରିକି ବଇଛି।
ପାଣି ରଖିଦେବି।
ବହୁତ ଭଜାଟା ଆଜି କ'ଣ ଏମିତି ହେଇଛି? ଏଇ ସୂର୍ଯ୍ୟ ଏଇନା ଶୋଧିବ ବହୁତ ନେଇ। ଭାତ, କୋବି ଛିଞ୍ଚଡ଼ା, ମୂଳା ଭଜା, ବେସର ଦିଆ, ହାତ କାଢ଼ିଲୁ, ମାଛ ଭଜା, ତା ସହିତ କାକୁଡ଼ି, ବାରି କାକୁଡ଼ି। ଖାଇଦେ। ଏପଟେ ଅନା ଟିକେ। ହଁ, ଖାଇଦେ। ଏଇ ମୁଁ ମୋର ଏପଟେ ଶୁଖୁଆ ଖଳା ମେଲେଇ ନେଇ ହେଇତି। ଏଇଟା କି ଶୁଖୁଆ କହ ସବୁ?
ଏଇଟା ହେଲା କୋକଲି ଶୁଖୁଆ, ଏଇଟା ପଥର ମୁଣ୍ଡି। ଏଇଟା ମହୁରୁଡ଼ି। ମହୁରୁଡ଼ି ଶୁଖୁଆ, ପିତା ଶୁଖୁଆ, ଜାଡ଼ ମାସରେ ଏଇଟା ହେଉଛି ଫେଭରାଇଟ୍। ଆଉ ଏଇଟା ପିତା ଶୁଖୁଆ ରହିଲା ଘର ପାଇଁ, ଆମେ ଟିକେ ଚାଖିବୁ ବାର ଦେଖିକିରି।
ଏଇଟା ହଉଛି ପିତା ଶୁଖୁଆ। ଭାଇ ହେରିକା ଏ ଶୁଖୁଆ ନେଇକି ବିଦାୟ ରଜନୀ ହେବେ, ଆଉ କିଛି ନାହିଁ, ଶୁଖୁଆ ନେଇକି ଯିବେ। ପେଟ ଖରାପ ହେଇଛି ମୁଁ କିନ୍ତୁ ଇଏ ପାଇଁ ଏ ଖାଇବା ଏପଟ ସେପଟ ଚିକେନ ଫିକେନ ସବୁ। ରେବୁ କ'ଣ ଏମିତି ବସିଯାଇଛ ଥକା ମାରିକି?
ଦେହ କଣ ହେଇଗଲେ, ସକାଳୁ ଉଠି କେତେ କାମ କଲେ।
ଆମେ ପହଞ୍ଚିବା।
ଖାଲି ଆମେ
ନବନି କିଛି?
କଣ ନବୁ? କିଛି ନାହିଁ।
ସୂର୍ଯ୍ୟ, ତୁ ନବୁନୁ? ସୂର୍ଯ୍ୟ ଏଠି କିଛି ନହିଁ, ଏଠି ଛାଡ଼ିକି ଯାଇ ପୁଣି ଆଣିକି ଆସି।
ମୁଁ ଏଠି ଗାମୁଛାଟା ପିନ୍ଧିକି ବୁଲେଇବି ମୁଁ କାଇଁ।
ସକାଳୁ ଟିକେ ଦାଣ୍ଡରେ ଆମକୁ ଖରା ପିଆ ହେଉଛି। ଆମ ଗାଁ ଦାଣ୍ଡ ଅତି ସୁନ୍ଦର। ଆସ ସବୁ ଖେଳ ହବ ଟିକେ। ତ ଇଏ ହେଉଛି ରିଷି, ଆଉ ଖେଳିକି ନାକ ଫାଙ୍କ ଫଟେଇ ନେଇଛି। ସୂର୍ଯ୍ୟ ଏଠି ହାୱା ଦଉଛନ୍ତି, ସାଇକେଲରେ ପବନ ପଶିବ। ଦି ଚାରିଟା ପମ୍ପ ମାରିଦେବୁ, ଏକାଥରେ 4 ଦିନ ଲାଷ୍ଟିଂ କରିବ। ଚାଲ, ରହ, ତୁ ଏଇନା ଚଲେଇବ ସାଇକେଲ।
ଦେଖେଇ।
ଗଡ଼ା ଗଡ଼ା ଇଲୋ ବୋଉ, ନେଇଯାଉଛି ରେ, ଭିଡ଼ି ଦଉଛି। ଏ ସେ ସାଇକେଲ ଏନେ ତୁ ଭାଙ୍ଗିବ ଗଲା ସୂର୍ଯ୍ୟ।
ଭାଙ୍ଗିବନି।
ଆଉ ଏଇ କହୁଛି ମୋର ପମ୍ପ ଦିଆ ନୁହଁ। ଏଇ ପଇଲା।
ପିଟିବି ଧରିକି।
ହଉ ଚାଲ। ତୁ ଆଗ ଯାଉଛୁ ନା ଆମେ ଆଗ ଯାଉଛୁ? ବୁଲିବାକୁ ଯିବା।
ପେନ୍ଟା ହେଲାନି।
ସେ ଥାଉ, ଯାହା ଛାଡ଼ିଲ ତମେ ତ ପୁଣି ଆସିବ ଆଉ କ'ଣ। ସୂର୍ଯ୍ୟ, ତୋ ଚାର୍ଜର ଫାର୍ଜର ନେଲୁ? ଏଇଠି ଅଛି ବା ଚାର୍ଜର। ବୁସି ମୋ ବ୍ରସ୍ ନେଇ ମାଗିବାକୁ ପଡ଼ିବନି ପୁଅ, ପଇସା ଦବା କଥା ତୁ ମାଗୁଛୁ, ଛୁକେଗା ନାହିଁ। ଭାଇ, ଭାଇ, ମାଲଟା ଛାଡ଼, ମାଲଟା ଛାଡ଼।
ଦବ ଦବ।
ଏଇ ସାର୍ଟଟା ପିନ୍ଧିବି ତ।
ଭଲ ହେଇଛି।
ସେଇଟା ଅଛି, ହଁ।
ସେଇଟା ମୋତେ ଭଲ ଲାଗୁଛି।
ଏଇଟା ପୁରା ଫିଟିଂ ଅଛି। ହଁ, ଏଇଟା ଯୋଉଟା ପିନ୍ଧିଛୁ।
ମୁଁ ଆଉ ଯିବିନି ବା, ମୁଁ ରହିଛି ଘରେ। ବିଲ ଫିଲ କାମ ହବ, ପରିବା ଫରିବା ଲଗେଇବା, ଆଉ କାହିଁକି ମଶାଣି କତିରେ ଗୋଟେ ପଇ ଚାଷରେ ଚାଷ କଲେ ଲାଭ ହବନି।
ଚାଷ କଲେ କଣ ଏମିତି ଆଉ କଣ?
ଆଜି ମନ ଦୁଃଖ, ଭାଇ ପଳେଇବେ ବୋଲି।
ହେଲମେଟ ଦିଟା ଦେ।
କାଇଁ ମନ ଦୁଃଖ କରୁଛ? ପୁଣି ଆସିବ ହେଲମେଟଟା।
ଆନୁର ପଇସା ଦିଆହେଇନି, ସେଠିକି ଗଲେ ନା ସିଏ ପଇସା ମାଗିବ।
ଦିଆ ଦବ। ହେଲା, ଶୁଣୁ ଏ ସୂର୍ଯ୍ୟ, ଏ ଶୁଣୁ ଆରେ, ଆରେ ଶୁଣୁ, ବାପା ଆଇଲେ କହିବୁ ପଇସା ଆଣେ କରିକି ବାପା ହାତକୁ ପଠେଇଦେ, ତୁ କହିବୁ।
ତମେ ସେମିତି ହେଲେ ଏତେ ଭଲସେ ସେତକ ବି ସାନ୍ତ୍ୱନା ଦଉନି। ହଉ, ତମେ ଯାଅ।
ପଇସା କଥା କହିଲା ମୁଁ ଅନଉନ।
ଆରେ ମତେ
କୁଲା ଇଏ ଚଟୁକୁଲା ଆଡ଼େ।
ହେ 50 ଟଙ୍କା ତା ପର୍ସରୁ କିଏ ନେଇଛି, ସେ ପୁଣି ଫେରିକି ଆଇଲେଣି। ଏ କଞ୍ଜୁସକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଇ ସେଇ ଚେହେରା, ନିରୀହ ଚେହେରା। 50 ଟଙ୍କା ତା ପର୍ସରୁ କିଏ ନେଇଛନ୍ତି ବୋଲି ଆସିକି ରିଟର୍ନ ଆସୁଛି ପୁଣି ଫେରିକି।
ନେଇଛୁ, ହଁ କି ନା? 50 ଟଙ୍କା ନେଇଛୁ କାଲି ରାତିରେ, ଆଜି ସକାଳ।
କୋଉଦିନ?
ଇଏ ସେଇ ନିରୀହ ପିଲା।
କହୁନୁ।
ଏଇ ଭାଇ, ଆରେ ମାଲଟା ଛାଡ଼ ବା।
ପଇସା 50।
କେତେ ନବୁ? କେତେ ନବୁ?
କେତେ ଦେଇପାରିବ?
କେତେ ନବୁ ଖାଲି କହ।
ଏଠୁ ଆସିବନୁ, ମୋ ପାଖକୁ ଆସିବନି।
ନା ନା ଭାଇ, ଭାଇ, ମାଲଟା
ମାରିଦେ। ଦେ ପଇସା ଦେ।
ରସ ବା। ମତେ କହିଲା କେତେ ନବୁ?
ଏ ଖାଲି 500 ଟଙ୍କିଆ ପରା, ଚେଞ୍ଜ ନାହିଁ, ରଖ। ମୋର 2000 ଟଙ୍କିଆ,
ହ୍ୟାଲୋ,
ଯା ଯା, ମୁଁ ତ ନେବିନି।
ମୋର ଟୋଟାଲ 500, ମୋର 500 ଥିଲେ ମୁଁ ଦେଇନି।
ଯଦି 2000 ଟଙ୍କା ଥିବ ଖାଲି ନେବିନି।
ପଠେଇଛି ଦେଖିଲୁ?
ହଁ, 500 ଟଙ୍କା।
ମୋର ଖାଲି 500 ଥିଲେ ମୁଁ ଦେଇନି, ମୋର ଖାଲି 2000 ଟଙ୍କିଆ
ହଁ,
ସିଏ କଣ ମତେ କହିଲା ଯେ ଏଇ ଡିଜାଇନର ଡକୁମେଣ୍ଟଟା ପଠେଇବାକୁ କହିବ ଏମିତି
ଖାଲି 2000।
2000 କି ହବ?
କରିକି।
ହଜାର ଯାକ ନଉନୁ।
ଏ ବୋଉ, ଇଏ କଣ ଭିତରେ ରଖିଥିଲା? କାଲି ବା 500 ଟଙ୍କିଆ ଥିଲା। ଦେଖି, ଖଣ୍ଡିଏ ବାହାର।
ହଁ, ସିଏ ଏଇ ଡିଜାଇନର ବନେଇକି ପଠେଇଲା ମତେ।
ଦେ, ସେ ଖଣ୍ଡିକ ଦେଇଦେ, ଆମର କିଏ ପଇସା ଦବ ସନ୍ତଲା।
ପାଗଳ।
ହଁ ହଉ ହଁ ହଉ ଆଉ।
ଭାଉଜ, ତମର ସେ ମୋର ସେ।
ହଁ, ଆଜି ସକାଳେ ଏଇଠି କଥା ହଉଥିଲି ବା, ସେ କହିଲା ସେଇଟା ପଠେଇଦେ, ମୁଁ ଇଏ କଲେ ଇଏ କରିବି।
ସେ କଣ 200 2000 କି?
200 ଟଙ୍କା।
ହଁ, ବୋଉ କହିଲା ଏମିତି କଥା ହେଇଯିବ, କଣ ଦରକାର ଫୋନ କରି କଥା ହେଇଯିବ। ହଁ ହଉ, ତୁ ଖାଲି ସେମିତି କରିକିରି ସେ ରିଜ୍ୟୁମଟା ପଠେଇଦେ, ପଠେଇଦେଲା ପରେ ତାକୁ ଦେଇଦବ, କଣ ସେ ରିଜ୍ୟୁମରେ କେତେ ଖର୍ଚ୍ଚ ହବ। ହଉ ହଉ, ଠିକ ଅଛି।
ଭାଇ, ଯାଅ, ଖରା ହବ, ଯାଇ ରେଷ୍ଟ ନେଇ ପୁଣି ଡ୍ୟୁଟି କଲା।
ହଉ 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 ହଉ, ତୁ ରଖ, ଆମେ ଯାଉଛୁ ବା ଅନୁଗୁଳ ବାହାରିଲୁ।
କହୁନୁ ଭାଇ ଯିବ ଡ୍ୟୁଟି।
ଭାଇ, ଦିଟା ରୁହ।
ହଉ ବା, ଯିବୁ ଫେରେ ଆସିବୁ ଆରି ଭିତରେ ଫେରେ କୋଉଦିନ। ହଉ ହଉ ହଉ। ଜେଜେ ଯାଉଛୁ ଆଁ, ଯାଉଛୁ, ଆସିବୁ ଫେରେ ଆଉ କଣ।
ଏଇପରି ଲାଗିଥାଉ। ବୋଲ ହରି ହରି ବୋଲ।
ହଉ କହିବୁ।
ଭାଇ, ପୁଣି 2ଟା ବେଳକୁ ଡ୍ୟୁଟି ଯିବ, ଜାଣିପାରୁଛ ନା ନାଇଁ?
ଯାଉନ ସମୟ ଦୋକାନକୁ।
ସେ କାନ୍ଦିଲେ ଭାଉଜ।
କିଏ? ଆଉ କାନ୍ଦନି, ଲୁହଟା ପୋଛି ଦିଅ କାନି। ମାରିନଥିଲ। Bye bye. ବର୍ତ୍ତମାନ ଟାଇମ୍ ହେଉଛି 12ଟା। ଭାଇରିଆ ଗଲା ପରେ ଆଉ ସେପଟେ ଇଏ କରୁଥିଲେ, ମୁଁ ଟିକେ ଶୋଇପଡ଼ିଥିଲି, କାରଣ ଦେହଟା ଟିକେ ଭଲ ନଥିଲା, ଗ୍ୟାସ୍ ହେଇଥିଲା। ଏବେ ଟିକେ ଭଲ ଲାଗୁଛି, ଯାଉଛି ପଖାଳ ମାଡ଼ କରିବି, ଲୋଭ ହେଉଛି। ତ ଚାଲନ୍ତୁ, ପଖାଳ ଭାତ ରେଡ଼ି ହେଇଯାଇଛି। ତା ସହିତ ଟିକେ ଚିକେନ୍ କଷା, ମାଛ ଭଜା ଆଉ ମୂଳା ଆଳୁ ଭଜା, ଶାଗ ଭଜା ଆଉ କୋବି ଭଜା, ସବୁଥିରୁ ଟିକେ ଟିକେ। ମାରିଦେଲା, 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 ମାରିଦେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 5ଟା। ଆଉ ଖରାବେଳେ କିଛି ଭିଡ଼ିଓ ବନେଇ ନଥିଲି, ମୋର ଗ୍ୟାସ୍ ହେଇଯାଇଥିଲା ଆଉ ଶୋଇପଡ଼ିଥିଲି। ଆଉ ଏବେ ଯାଉଛୁ ଟିକେ ବାରିକି। ଭାଉଜ, ତମେ କୁଆଡ଼େ ଯାଉଛ? ପରିବା ତୋଳିବ? ଆମ ଗାଈ ସେଠି ବନ୍ଧା ହେଇଛନ୍ତି, କୁଆଁ କୁଆଁ ହୁଅନ୍ତି ହମ୍ମା। ତ ଏ ହେଉଛନ୍ତି ଆମ ବାଡ଼ି। ତ ଚାଲନ୍ତୁ ଯିବା। ରେବବୁ ଆମର ଯାଇଛନ୍ତି ପରିବା ଲଗେଇବାକୁ ଆଉ ପିଆଜ ଲଗେଇବାକୁ। ଇଏ କୁଆଡ଼େ ଆଇଛ? ତମ ଘର କେଉଁଠି? ଏଇ, ତମ ଘର କେଉଁଠି?
ଆମ ଘର ଏଇଠି ବା।
ଏଁ, ତମ ଘର କେଉଁଠି?
ଏଇ।
ଆମ ଘର ଆଡ଼କୁ ଆଉ ଟିକେ ସାଡ଼କୁ।
ତମରି ଘର ଆମ ଘର।
ହେଇ ଦେଖିବ ଭାଉଜ, ଗୋଟେ ଲାଜ ଲାଜକୁରି ଗୋଡ଼ ଲାଜକୁରି ଲତା।
କଣ କହିଲ? କାକୁଡି କାହିଁ ଆଣିବ? ବଡ଼ ହଉ ଦିଟା।
ଦେଖ ଦେଖ ତ, ମନକୁ ମନ କେମିତି ଲାଜେଇ ଗଲେ। ମାଙ୍କଡ଼ ଖାଇ ଦେଇଛି। ବୋଉ ଆସିଛି ଆଉ ଟିକେ ପିଆଜ ଲଗେଇବାକୁ। ଆଉ ମାଙ୍କଡ଼ ପୁରା ଖାଇକି ଆମର ଆଜି ଅବସ୍ଥା ଖରାପ ହେଇଯାଇଛି।
ଅଧା ଅଧା।
କାଇଁ?
ସେଇଠି ପକେଇଛି।
ହଁ ଲୋ, ସତରେ ବି ଭାଉଜ, ବାଇଗଣ ସେଠି ଖାଇ ଦେଇଛି। ବୋଉ, କୁସୁମ ଗଛ କାଇଁ ଲଗେଇଛୁ ବାଇଗଣ କିଆରିରେ?
ପୋକ ହବନି ସେଇଠି ବା।
କୁସୁମ ଗଛ ଲାଗିଛି ବାଇଗଣ କିଆରିରେ, ପୋକ ହବନି ବୋଲି।
ଆଣେ ତୋଳି ନେଇଯାଉଛନ୍ତି।
କୋବି ହବ, କୋବି ହେଇନି ଏପର୍ଯ୍ୟନ୍ତ।
ଆମ କୋବି ହେଇଛି।
ବି ହବ, ଜଣା ପଡ଼ିଯାଉଛି ତା ପତ୍ରରୁ।
ବଡ଼ କୋବି ଦେଖୁନୁ, ଆମର କଣ ଔଷଧ ହେଇଥିଲା ନା?
ହୁଁ, ପିଆଜ ମଞ୍ଜି କୋଉଠି ଲଗେଇଲୁ ବୋଉ? କାଲି ଆମେ ଦେଖି ଯାଇଥିଲୁ କାକୁଡ଼ି। କାକୁଡ଼ି ଏବେ ହେଇଗଲାଣି ଦେଖନ୍ତୁ। ଆଁ, କାକୁଡ଼ି ବଢୁଛି। ବୋଉ, କାଲି କେଡ଼ିକିଟେ ଦେଖିଥିଲୁ ନା ନାଇଁ? କୋଉଠି?
କୁଆଡ଼େ ଆଇଛ କୁଆଡ଼େ?
ମୁଁ ଆଇଛି ହାଟକୁ। ମୁଁ ଆଇଛି ଆମ ପରିବା ବିଲକୁ। ଡେଲି ଆଉଛି ମୁଁ। ପୁରା ଇଏ ଲାଗୁଛି। ହେଇ ଭାଉଜ, ହେଇ ଦେଖିଲ ନା ନାଇଁ ଭାଇ? ଦେଖା।
ହଁ ବା, ହଁ ଦେଖିଛି।
ଏଠିକି ହେ ଭାଇ, ନେବି ଏଇଟା ନା ଆଉ ଟିକେ ବଢିବ?
ନା, ନେଇଯାଉନ।
ନା ନା।
ତ ନିଅ, ଖାଇଦିଅ ରେ ଆଜ୍ଞା।
ଧୋଇ ଖାଇବି ଆଉ। କାକୁଡ଼ି ହେଇଗଲା ଗୋଟେ ଦିନରେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଆଉ ଟିକେ ବଡ଼ ହେଇଥାନ୍ତା, ମୁଁ ନେଇଗଲି। ଆହୁରି ବି ଭଲ ଭଲ କଷି କାକୁଡ଼ି ଅଛି ସେଠି। ବୋଉ, ବାଦାମ ଗୋଟେ ଉପାଡ଼ିବି? ହଁ, ଏଠି କାକୁଡ଼ି ଆଉ ଗୋଟେ ହେଇଛି। ହଁ, ଦେଖନ୍ତୁ, ଶାଶୁ ବୋଉ ଆସି ପରିବା ସବୁ ତୋଳି ନେଇଯାଉଛନ୍ତି। ମାଙ୍କଡ଼ ଖାଇଯାଇଛନ୍ତି ବୋଲି ମନ ଟିକେ ଦୁଃଖ ଅଛି। ମନ ଦୁଃଖ କର ନାହିଁ, ମାଙ୍କଡ଼ ପୁଣି ଖାଇକି ବଞ୍ଚିବ ନା ନାହିଁ? ଆମେ ଖାଲି ଖାଇଲେ ହେବ କି? ଖାଇ ଦେଇଛି ତ ଖାଇ ଦେଇଛି, କାହିଁ ଆଉ ମନ ଦୁଃଖ କରୁଛ? ଆମେ ବି ପୂର୍ବ ଜନ୍ମରେ ମାଙ୍କଡ଼ ଥିଲୁ ନା ମଙ୍କି ଥିଲୁ। ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପୁରା, ଦେଖନ୍ତୁ, ୱାଓ ବ୍ୟୁଟିଫୁଲ୍। ବାଦାମ ଆଉ ମାସେ 2 ମାସ ଗଲେ ବାଦାମ ହେଇଯିବ। ବାଦାମ ଆସିକି ଉପାଡ଼ିକି ଖିଆ ହବ। ମୁଁ ତ ସାଢ଼େ ଦେବି ଆଉ। ମୁଁ ବାଦାମ ଆଉ କେତେ ଦିନ ପରେ ହବ? ହୁଁ। ଆରେ ବୋଉ, କିଛି କୁହ ତମ ପରିବା ଚାଷ ବିଷୟରେ ଟିକେ କୁହ। ମେଘ ଶୀତ ଦିନ ତତେ ଗରମ ଲାଗୁଛି, କଥା ତ କହିବ ଆଉ। ଏପଟେ ବୋଉ ପୁରା ମାନେ ସବୁଆଡ଼େ ନଟା ମାରିକି ଗଲେ।
ନା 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 ନା।
ଏ ବୋଉ ନା ନୁହଁ, ବୋଉ ତ ବୋହୁ ପୁରା ମାଡ଼ି ଦେଇ ଗଲା।
ତା ଭିତରେ ହେଇଛି କାକୁଡି।
ହଁ।
ଦି ତିନିଟା ତା ଭିତରେ ହେଇଛି।
ହଉ, ଆସି ପରିବା ତୋଳିବ ଆଉ।
ଆରେ କାକୁଟା ହେଲାନି।
ନା।
ବଡ଼ ହେଇନି ବା।
ଚାଲ ଚାଲ। ଏଇ ବୋଉ, ଏଇଟା କି ଧନିଆ କିଲୋ ବୋଉ?
ଗାଜର।
ଏ ଗାଜର? ହଁ, ଗାଜର। ଆଣ। ଏ ଭାଉଜ, ଆରେ ଏଠି ଗୋଟେ ଭଲ କାକୁଡ଼ି ତାଠୁ।
ଗାଜର କୁଦିଦେଲା।
ଗାଜର ମୁଁ କୁଦିନି। ଏଇଟା ଏ ମୁଁ ଏଇଟା ନଉଛି।
ନା ନା ନା, ଛିଣ୍ଡା ନା।
ହଁ।
ସେଗୁଡ଼ା ଖାଇବୁ କାହିଁକି?
ଛିଡ଼େଇ କାଲି କ'ଣ ବଡ଼ ହେଇଯିବ?
ହଁ।
କେଯାଏ ବଡ଼ ହବ?
ଚାଖେଣ୍ଡେ ଲେଖା ହେଇଯିବ।
ହଉ ହଉ, ତ ଚାଲନ୍ତୁ ଯିବା। ପରିବା ତୋଳା ସରିଗଲା, ଏବେ ଘରକୁ ଯାଉଛୁ, ସନ୍ଧ୍ୟା ହେଇଯିବ। ତ ଚାଲନ୍ତୁ। ସେଇ କଥା 10 ଥର କହିଲାଣି। ଖାଇଲା ତ ଖାଇଲା, ଏଇନା ଫେରି ଆସିବ। ମାଙ୍କଡ଼ ପରିବା ଖାଆନ୍ତିନି, ମାଙ୍କଡ଼ ଭଣ୍ଡା।
କଷିରା କାହିଁ ଯିବ?
ତ ଚାଲନ୍ତୁ। ଆଉ ଆଜି 2 ଦିନ ହେଲାଣି ଟିକେ ଓଡ଼ିଶାରେ ଶୀତ ଟିକେ କମିଛି, କୁହୁଡ଼ି ବହୁତ। ବୋଉ ଆମର ଘଷି ପାରିଥିଲା, ମେଘ ଉଠେଇଲେ, ମେଘ ନୁହଁ ସେ କୁହୁଡ଼ି, ତାକୁ ଘଷି ଟିକେ ନୋଡ଼େଇ ଦଉଛି।
କୋଉଠି ଥୋଇବା କହିଲୁ?
ଏ ଘଷି କ'ଣ ମିଶି ଯାଉଛି ମାଟିରେ, ପୋକରା ଘଷି। ଆଁ ହେ ଭାଉଜ, ଇଏ କୁହୁଡ଼ି, କୁହୁଡ଼ି, ମେଘ ନୁହଁ। ବୋଉ, ମେଘ ହବନି, ଆସେ। ପଟେ ହାଇବ୍ରିଡ ଲେମ୍ବୁ ଆମର ହେଇଛି। ଏ ବୋଉ, ଆଧରେ କାହିଁ ଜରି ଗୁରେଇଛୁ? ହଁ, ତୋର ନେଇ ଯାଉଥିଲା। ଏଠି ଲେମ୍ବୁରେ ଜରି ଗୁରେଇ ଦେଇଛି, ଜରିରୁ ଫିଟେଇକି ନେବେନି ନୁହଁ ବୋଉ। ବାଇରେ ପୁରା ଗଛ ବୁଛ ପୁରା ସବୁଆଡ଼େ ଖାଲି ଜଙ୍ଗଲ ହେଇଗଲାଣି, ଜଙ୍ଗଲ। अपने गांव की गलियों में चले हैं, बचपन की यादों में खोया है मन।
କି ଗୋଟେ ଖଡ଼ଖଡ଼ ହେଲାଣି ଗଲେ ଜମା ସେ ଅକମଳିଆ କଥା ଉପରକୁ ଯାଆନା। କ'ଣ ପାଇଁ କହିଲୁ? ଉ ଅଛି, ଉ ଅଛି, ଉ କାଳେ ତା ଭିତରେ ଥବ। ଜମା ଯାଆନା। ଏଠି ହମା ହମା ପାଖକୁ ହମା ଭୁସି ଦବ ଜାଣିଛୁ? ଆମ ହମା ପୁରା ମାରଣା ହମା। ଯାଆନା ତା ଉପରକୁ, ମନା କଲି ଟି, ମନା କଲି। ତିନି କହିଲା ବେଳକୁ ତଳକୁ ଆଇଥିବୁ। ଏକ, ଦୁଇ, ତିନି। ABCD, ABCD। ତ ଏବେ ତିନି ଜଣ ଖାଇବାକୁ ବସିଗଲେ, ବାପା, ବୋଉ ଆଉ ଭାଉଜ। ଘର ଟିକେ ଫାଙ୍କା ଫାଙ୍କା ଲାଗୁଛି, ଭାଇ ହେରିକା ଯେହେତୁ ପଳେଇଲେ। ଆଉ ତିନି ପ୍ରାଣୀ, ଆମେ ବି ଆଉ କେତେ ଦିନ ଗଲେ ପଳେଇବୁ। ତିନି ପ୍ରାଣୀ ରହିବ ଆଉ। ନା, ମୁଁ ଖାଇବିନି ବାବା। ମୁଁ 8ଟା ବେଳେ ଖାଇଥିଲି।
ମୁଠାଏ ଖାଇନି ମୁଁ, ଦି ମୁଠା ଖାଇଲେ ମାଛ କିଛି ଖାଇବିନି ନା ମୁଁ।
ଓ, ମୁଁ 8ଟା ବେଳେ ଖାଇଥିଲି, ଏବେ ପୁଣି 9ଟା ବେଳେ ଖାଇବି? ନା ନା।
ତୁ ତରକାରୀ ଖାଇଲୁ, ତରକାରୀ
ତରକାରୀ ଖାଇଲି ଟିକେ।
କ'ଣ ଏ ତରକାରୀରେ ଆଉ ଟିକେ କ'ଣ ପଡ଼ିଗଲା?
ଆଉ ଟିକେ କଣ ଦେଖିବୁ, ଟେଷ୍ଟ କେମିତି ଲାଗୁଛି, ବିଶ୍ୱାସ କର।
ନା ନା ନା, ସେ ନା ନା ନା, ମୁଁ ଅଇଁଠା ହେବିନି। ଏ ତମେ ଖାଅ। ନା, ବାପା ଶୋଷି ଦଉଛନ୍ତି। ବାପା କ'ଣ ଶୋଷି ପକଉଛ ଖାଲି?
ତୋରି ଏଇଟା।
ମୁଁ ଯାହାକୁ ଛାଡ଼ିଥିଲି କ'ଣ ତୋରି ମୋରି ମୁଣ୍ଡ? ମୋ ମୁଣ୍ଡ ତ ମୋ ପାଖରେ ଅଛି। ଖାଇବିନି ବା, ଛିଙ୍କ ପଇଲା। ମୁଁ ବାପା ଖାଇବା କଥା ହେଇଥିଲେ ମୁଁ ଡାକିଥାନ୍ତି।
ମୁଁ ଖାଇବି।
ଏ ସେ ଲାଞ୍ଜ ଦେଖିକି ଖାଅ ଭାଉଜ।
ନିଅ।
ଲାଞ୍ଜ କଣ୍ଟା ଥରେ ଲାଗିଥିଲା ବୋଉଠେଇ, ଆଉ ବୋଉ ଆଉ ସେଇଦିନଠୁ ମାଛର ଲାଞ୍ଜ ଖାଏନି। ମୋର ମାଛ ମୁଣ୍ଡ ମୋତେ ଭଲ ଲାଗେ।
ସେଇଆ।
ହଁ।
ମୁଁ ନାଞ୍ଜକୁ ଅନାଇନି ପୁରା।
ତଣ୍ଟିରେ ଏମିତି ଲାଗିଥିଲା ଥରେ। ବାପା, ତମକୁ ମୁଣ୍ଡ ଭଲ ଲାଗେ? ବାପାକୁ ମୁଣ୍ଡ ଭଲ ଲାଗେ, କିନ୍ତୁ ଆଜି ଗୋଟେ ମୁଣ୍ଡ ଥିଲା। ସକାଳେ ଗୋଟେ କୋବିରେ ପଡ଼ିଯାଇଥିଲା, ଆଉ ଗୋଟେ ମୁଣ୍ଡ ମୁଁ ଖାଇ ଦେଇଥିଲି। ହୁଁ। ବାବା, ବିଲେଇ, ସେ ବିଲେଇ ଝାମ୍ପି ନେଇଯିବ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଟାଇମ୍ 10ଟା 2। ତ ଆମେ ସମସ୍ତେ ଖାଇ ପିଇକି ପଳେଇ ଆସିଲୁ ଉପରକୁ ଶୋଇବାକୁ। ଆଜି ଟିକେ ଭଲ ଲାଗୁନି, ଯେହେତୁ ସମସ୍ତେ ପୁରା ଘାଉ ଘାଉ ହେଉଥିଲେ, ଆଜି ପଳେଇଲେ। ଭାଉଜ ଆସିଗଲେ ଆମର। ତମେ ମଝିରେ ଶୋଇବ ନା କରରେ ଶୋଇବ?
କବର କବର।
ହଁ, କରରେ ଶୋଇବ? ନା ନା ନା, ତମେ ତ ବୋଉ ପାଖରେ ଶୁଅ।
ନା ନା ନା, ମୁଁ ସେ କରରେ ଶୋଇବି।
ନା ନା, ମୋର ଅଭ୍ୟାସ, ମୁଁ ନା ଗୋଡ଼ ଏପଟେ ଟିକେ ଝରକା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର
ଏପଟେ ଶୋଇଲେ ବୋଉ ଉପରେ ଗୋଟେ ଗୋଡ଼, ମୋ ଉପରେ ଗୋଟେ ଗୋଡ଼।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Tata, bye bye.